ମୋ ଭିଡ଼ିଓ କରୁଛି।
ଆବୁଧାବି ଆସିକି କ'ଣ?
ଆଉ ବଥା ପୁରା ବିନ୍ଧୁଛି, ମାନେ ବସି ପାରୁନି।
ହେଁ?
ବିନ୍ଧୁଛି ପୁରା, ବସି
ସେଠି ଯେ
ଭିଡ଼ିଓ କରନି ପ୍ଲିଜ।
ସେଠି ଯେତିକି ବସିକି ଆସିଥିଲୁ।
ଏଇଠି ପଡିଛି ପାଣି ସବୁ, ଏଇଠି ଯିବ। ଦେଢ଼ ମାସ ବସି ବସିକି ଆଉ ବସି ପାରୁନି, ଶୋଇ କାମ। ହଜବେଣ୍ଡ ହେଇକି ହସୁଛ, ହେଲ୍ପ କରିବା ନାହିଁ। ଶାଗଟା ଖାଲି ବାଛିଦେଲେ।
ଦାଦା, ତୁ ହେଲ୍ପ କର, ମୋ ଭିଡ଼ିଓ କରୁଛି।
ନା, ମୁଁ
ଦାଦା ହେଲ୍ପ କରେ।
ନା।
ହଁ।
ନା।
ହଁ, ଯା ଯା ଯା।
ତ ମାମାକୁ ହେଲ୍ପ କରୁନ, ଏଇଠି ଭିଡ଼ିଓ ବନଉଛ, ତମକୁ ଲାଜ ମାଡ଼ୁନି କହ?
ତୁ ଲାଜ ମା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ସେଫଲି ଆସିକି ପହଞ୍ଚି ଯାଇଛି। ମାନେ ଯାହା ଟିକେ ପ୍ରୋବ୍ଲେମ୍ ହେଲା ଖାଲି ସେଇ ଟାଇମ୍ରେ ମୁଁ ପୁରା ଡରି ଯାଇଥିଲି କାଳେ କିଛି ହେବ, ବଟ୍ କିଛି ପ୍ରୋବ୍ଲେମ୍ ହେଇନି। ବାସ୍ ରୁଡନ୍ ତାପରେ ଫ୍ଲାଇଟ୍ ଭିତରେ ଶୋଇପଡ଼ିଲା, ସେଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ଭାବିଥିଲି ରୁଡନ୍ର ଆହୁରି ବେଶୀ କିଛି ଯଦି ଫ୍ଲାଇଟ୍ ଭିତରେ ହେଲା, ତ ଫ୍ଲାଇଟ୍ ଭିତରେ ମୋତେ ଟିକେ କ'ଣ କି ମାନେ ଏଇ ଟାଇମ୍ରେ ଯିବା ଆସିବା, ଟଏଲେଟ୍ ପର୍ଯ୍ୟନ୍ତ ଯିବା ଆସିବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ବାଇଚାନ୍ସ ରୁଡନ୍ର ମାନେ ପାଣି ବି ପିଉନଥିଲା ନା, ତ ବାଇଚାନ୍ସ କିଛି ହେବ, ତ ସେଇଟା ଡର ଥିଲା। ବଟ୍ ସେମିତି ଯାହା ହଉ କିଛି ହେଲାନି। ସେ ଆକ୍ଚୁଆଲି ରେଷ୍ଟ ନେଇନଥିଲା ବୋଲି ବି ଏମିତି ହେଇଥାଇପାରେ। ତାପରେ ସେ ଶୋଇପଡ଼ିଲା ପୁରା। ତାପରେ ଉଠିଲା ଆସିକି ଆବୁଧାବିରେ ହିଁ ଉଠିଲା। ତାପରେ ତ ପୁରା ତା ଡାଡ଼ାକୁ ଦେଖିକି ଖୁସି ହେଇଗଲା। ଆଉ ମୁଁ ଆଜି ଭାବିଥିଲି ମୁଁ ଆଜି ଭିଡ଼ିଓ ବନେଇବିନି, ବୋଧେ ବନେଇ ପାରିବିନି, ବଟ୍ ଆପଣମାନଙ୍କର ତ ଆଶା ଥିବ ଦିଦି ଯାଇକି ସେଠି କେମିତି କ'ଣ ପହଞ୍ଚି, ଭଲରେ ତ ପହଞ୍ଚିଲି, ଆପଣ ଦେଖିଛନ୍ତି, ବଟ୍ ତାପରେ ମୁଁ କ'ଣ କରୁଛି ଆପଣଙ୍କର ବି ଇଚ୍ଛା ଥିବ ଜାଣିବା ପାଇଁ। ଆଉ ମୁଁ ବି ଭିଡ଼ିଓ ବନେଇ ନଥିଲି। ଇଏ ଯେତେବେଳେ ଷ୍ଟାର୍ଟ କରିଦେଲେ ମାନେ ଶୋଇକି, ମୁଁ ତ ଆକ୍ଚୁଆଲି ମୁଁ ବସିପାରୁନି, ମାନେ ବସିବା ପାଇଁ ବି ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଡ଼ ବି ଫୁଲି ଯାଇଛି, ପାଦ ପୁରା ଫୁଲି, ବଟ୍ ଆରଥର ବେଶୀ ଫୁଲିଥିଲା, ଏଥର ଟିକେ କମ୍ ଫୁଲିଛି। ମୁଁ ଗୋଡ଼ଟାକୁ ଟେକିକି ବସିଥିଲି, ମାନେ ପୁରା ଫ୍ଲାଇଟ୍ରେ ମୁଁ ଏକ୍ସଟ୍ରା ସିଟ୍ ଗୋଟେ ନେଇଥିଲି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଲାନି। ମୁଁ ଗୋଡ଼ ପୁରା ଲମ୍ବେଇକି ଆସିଥିଲି। ଏତେ ଫୁଲି ନାହିଁ, ବଟ୍ ଫୁଲି ଯାଇଛି ଟିକେ। ଆଉ ଏବେ ତ ନା ଚାଲିପାରୁଛି, ନା ବସିପାରୁଛି, ନା ଶୋଇପାରୁଛି, ଏମିତି ହିଁ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ମାନେ ମୁଁ କାହାରି କଥା ମାନିଲିନି, ଆସିବାଟା ଆକ୍ଚୁଆଲି ବହୁତ କଷ୍ଟ ହେଇଛି ମୋତେ। ବଟ୍ ଆଉ କିଛି ପ୍ରୋବ୍ଲେମ୍ ଯେଉଁ ମାନେ ମୋତେ ତ ସାଙ୍ଗେ ସାଙ୍ଗେ ପ୍ରେଗନେଣ୍ଟ ପାଇଁ ସବୁ ସାଙ୍ଗେ ସାଙ୍ଗେ ମୋର ଜଲ୍ଦି ଜଲ୍ଦି ହେଇଗଲା, ସେସବୁ ପ୍ରୋବ୍ଲେମ୍ କିଛି ହେଇନି, ବଟ୍ ଏମିତି ହିଁ ଖାଲି ପ୍ରୋବ୍ଲେମ୍ ହେଲା। ଆଉ ମୁଁ ଜଣେ ସବସ୍କ୍ରାଇବର୍ ମୋର କହିଥିଲେ କି 32 ୱିକ୍ସ ପର୍ଯ୍ୟନ୍ତ ଆସିପାରିବ, ବଟ୍ ମୁଁ ଯେତେବେଳେ ଇଣ୍ଡିଗୋରେ କଷ୍ଟମର୍ ସର୍ଭିସକୁ ପଚାରିଥିଲି, ସେମାନେ 36 ୱିକ୍ ତକ ଆସିପାରିବ ବୋଲି କହିଥିଲେ। 32 ୱିକ୍ସରେ ବି, 32 ୱିକ୍ସ ପର୍ଯ୍ୟନ୍ତ ମୁଁ ଆକ୍ଚୁଆଲି କ'ଣ କି ରଜ ପର୍ଯ୍ୟନ୍ତ ବି ମୁଁ ଭାବିଥିଲି ୱେଟ୍ କରିବି, ରଜ ପରେ ଆସିବି, ବଟ୍ ସେମିତି ସଡ଼ନ୍ ଆସିବାକୁ ପଡ଼ିଲା, କାହିଁକିନା କିଛି କାରଣ ଥିଲା, ମୁଁ କହିବି ଆପଣଙ୍କୁ ପରେ। ଆଉ ସେଇଥିପାଇଁ ପଳେଇ ଆସିଲି ଜଲ୍ଦି ଜଲ୍ଦି। ମୋର 29 ୱିକ୍ସ ଚାଲିଛି, ତ ସେଇଥିପାଇଁ ଏଇ ଟାଇମ୍ରେ ମୁଁ ଏଣେ ଯେତେ ଜଲ୍ଦି ଆସିବି ମୋ ପାଇଁ ଭଲ, ୱେଟ୍ କରିବାଟା ଭଲ ନୁହେଁ। ଆସିବାର ଅଛି ତ ମୁଁ ଜଲ୍ଦି ପଳେଇ ଆସିଛି, ଠିକ୍ ଅଛି। ଆଉ ଡକ୍ଟରଙ୍କର ବି ଫିଟ୍ ଟୁ ଫ୍ଲାଏ ଗୋଟେ ସାର୍ଟିଫିକେଟ୍ ସେମାନେ ଚାହୁଁଥିଲେ। କଷ୍ଟମର ସର୍ଭିସକୁ ମୁଁ ପଚାରିଥିଲି କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତ ସେମାନେ କହିଲେ RT-PCR test ଦରକାର ଆଉ ଯେଉଁ ଫିଟ୍ ଟୁ ଫ୍ଲାଏ ସାର୍ଟିଫିକେଟ୍, ଯେଉଁ ଫ୍ୟାମିଲି ଡକ୍ଟର ମୁଁ ଚେକଅପ୍ କରୁଛି ସେଇ ଡକ୍ଟରଙ୍କର ଗୋଟେ ଫିଟ୍ ଟୁ ଫ୍ଲାଏ ସାର୍ଟିଫିକେଟ୍ ସେମାନେ ଆଲାଉ କରୁଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଦରକାର। ବାସ୍ ସେତିକି ହିଁ ଦରକାର ଥିଲା, ଆଉ କିଛି ବି ଦରକାର ହେଇନଥିଲା। କାଲି ଆମେ ଆସିକି ପହଞ୍ଚୁ ପହଞ୍ଚୁ ଏଠିକା ଟାଇମ୍ 2:30 ଥିଲା, ଇଣ୍ଡିଆ ଟାଇମ୍ 4ଟା ହେଇଯାଇଥିଲା। ତ ଆସିଲା ପରେ ସେମିତି ହିଁ ସବୁ ରଖି ରଖା ଦେଇକି ତାପରେ କିଛି ବି ସବୁ ପଡ଼ିଥିଲା ବାହାରେ ସେଭଳିଆ। ତାପରେ ଆମେ ଶୋଇପଡ଼ିଲୁ। ଶୋଇକି ଉଠିକି ଏବେ ହେଲାଣି ତ ମୁଁ ଉଠିଲି 10ଟାରେ, ଏମାନେ ଉଠିଲେ 10:30, 11ଟା ବେଳେ ଉଠିଲେ। ଆଉ ମୁଁ ଏଇ ଜଷ୍ଟ ଫ୍ରେଶ୍ ହେଇକିନା ଏବେ ମୁଁ ତ କେବେ ବି ମାନେ ଯେଉଁଦିନ ମୁଁ ଟ୍ରାଭେଲ୍ କରିକି ଆସେ, ତା ପରଦିନ ସମସ୍ତେ ଭାବନ୍ତି କି ଟାୟାର୍ଡ଼ ହେଇଯାଇଛୁ, ବାହାରେ ଖାଇଦେବୁ, ବଟ୍ ମୁଁ ତା ପରଦିନ ଜମାରୁ ପ୍ରିଫର୍ କରେନି ମାନେ ବାହାରେ ଖାଇବା ପାଇଁ, କାହିଁକିନା ଏମିତି ବି ଦେହ ଭଲ ନଥିବ ଟ୍ରାଭେଲ୍ କରିକି, ଆଉ ବାହାର ଖାଇବା ଖାଇଲେ ପୁଣି ଦେହ ଆହୁରି ଖରାପ ହେବ। ସେଥିପାଇଁ ମୁଁ ଯେତେ କଷ୍ଟ ହଉ ପଛେ, ଦେଖିଥିବେ ମୁଁ ଶୋଇକି ପରିବା ସବୁ ଇଏ କରୁଥିଲି। ଆକ୍ଚୁଆଲି ମୁଁ ଘରୁ ବି ପରିବା ନେଇକି ଆସିଛି ଓଡ଼ିଶାରୁ।
ଓଡ଼ିଶା ପରିବା ଆକ୍ଚୁଆଲି ବହୁତ ଟେଷ୍ଟି, ତ ସେଥିପାଇଁ ମୁଁ ସବୁ ପରିବା ବି ନେଇକି ଆସିଛି। ତ ସେଇଆକୁ ହିଁ କରୁଥିଲି। ଆଜି ଭଣ୍ଡା ତରକାରୀ କରିବି। ମୋତେ ସବୁଠୁ ବହୁତ ପସନ୍ଦ ଭଣ୍ଡା ତରକାରୀ। ଘରେ ବି ମୁଁ ବହୁତ ଖାଇଛି, ବଟ୍ ମୁଁ ଆଜି କରିବି, ସେଇଟା କରିବି। ଆଉ ଡାଲି, ଶାଗ ତ ଅଛି, ଶାଗ ବି ଆଣିଛି। ମୁଁ ଭାବିଥିଲି ସବୁ ଖରାପ ହେଇଯିବ, ବଟ୍ ଶାଗ ଏସବୁ ଭଲ ଅଛି, କିଛି ଖରାପ ହେଇନି। ବାସ୍ ସେଇଆକୁ ହିଁ ତରକାରୀ ହେବ ଆଜି। ଆଉ ଶଶୀ ବି ଘରେ ଅଛନ୍ତି, ଅଫିସ୍ ଯାଇନାହାନ୍ତି, ହେଲ୍ପ କରିବେ। ସୋ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟା କ'ଣ ହେଉଛି। ଆଜି ଯେମିତି ହଉ, ଯାହା ଯେତିକି ପାରିବି ଭିଡ଼ିଓରେ ମୁଁ ଚେଷ୍ଟା କରିବି ଦେଖିବା ପାଇଁ, ବଟ୍ ବେଶୀ କିଛି ଦେଖେଇ ପାରିବିନି, କାହିଁକିନା ମୁଁ ରେଷ୍ଟ ନେଇ ନେଇ କାମ କରୁଛି, ସିଏ ମୋତେ ବହୁତ ହେଲ୍ପ କରୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବି ରୋଷେଇ କରିବି ଏବେ। ଫ୍ରେଣ୍ଡସ୍, ଏବେ ଲଞ୍ଚରେ ଦେଖନ୍ତୁ ମୁଁ ଭଣ୍ଡା ତରକାରୀ ବନାଉଛି। ଏଇଟା ଭଣ୍ଡା କଷା ଟାଇପ୍ର ବନେଇବି। ଆଉ ସୁନସୁନିଆ ଶାଗ ଶାଶୁଙ୍କର ମୋର ବାଛିଥିଲି, ତ ସୁନସୁନିଆ ଶାଗ ବି କରୁଛି, ସେପଟରେ ବସେଇ ଦେଇଛି। ଆଉ ଭାତ ହେଇସାରିଲାଣି। ଏବେ ଭଣ୍ଡା ତରକାରୀଟାକୁ ଦେଖନ୍ତୁ, ଏମିତି କଷିଦେଲି। ମସଲା ଯେଉଁ ଅଦା ରସୁଣ ପେଷ୍ଟ ଏମିତି ଛେଚିକି ପକାଇଦେଲି। ଆଉ ଭଣ୍ଡାଟାକୁ ମୁଁ ଫାଷ୍ଟ ଛେଚିଦେଲି, ଛେଚି ଦେଇକି ତାର ରସ ବାହାର କରିଦେଲି, ପିତା ଅଂଶଟା, ପିତା ନହେଲେ ପିତା ଲାଗିବ। ତ ବାହାର କରିକି ମୁଁ ଭାଜି ନେଇଛି ତାକୁ ଆଗରୁ। ତାପରେ ଏବେ ଯେଉଁ ମସଲା କଷିଛି, ତାକୁ ମୁଁ ଆଡ଼୍ କରିନେଉଛି। ତାପରେ ଆମର ରେଡ଼ି ହେଇଗଲା ଭଣ୍ଡା ତରକାରୀ। ତ ହେଇସାରିଲା ପରେ ଲଞ୍ଚ କରିବୁ। ଏବେ ଜୋର ଜୋର ଭୋକ ଲାଗିଲାଣି।
No.
ହଁ, ଆ।
That money is stock in Egypt. So
ଏଇଠି ଖେଳିବୁ।
ନା, ଏଠି।
They are telling some compliance issue is there.
Baby want to see. He's so tired.
It will be complete, it will become otherwise today, tomorrow, like that.
Okay.
But they are telling.
This is a new car. You just don't go on like this.
ଏଇଟା କିଏ ଦେଇଥିଲା? ଏଇ କାର୍ଟା କିଏ ଦେଇଥିଲା?
ମାମୁଁ।
କେଉଁ ମାମୁଁ?
ସାନ ଭାଇ ମାମୁଁ।
ସାନ ଭାଇ ମାମୁଁ ନା ବଡ଼ ଭାଇ ମାମୁଁ? ବଡ଼ ମାମୁଁ। ସାନ ଭାଇ ମାମୁଁ କ'ଣ? ମୁଁ ଡାକୁଛି ସାନ ଭାଇ। ବଡ଼ ମାମୁଁ ଦେଇଥିଲା, ବଡ଼ ମାମୁଁ।
Ah, you're pushing me.
ଡାଡା କଥା ହଉଛି ନା? ୟଡ୍। ନା, ତ ଦାନ୍ତଟା କୋଉଦିନ ମୁଁ ଭାଙ୍ଗିବି, ପୁରା ହଲିଲା। ପୁଣି ସେ ଟିଥ୍ ଭଳିଆ ହେଇଯିବ ଏଇଟା, ଯେଉଁ ପ୍ଲକ୍ କଲେ ଭାଙ୍ଗିଦେବା ସେଟା।
Nah. I want to go to the dentist. Only dentist.
ହଁ।
No, because teeth blood come. Only dentist cutting.
Only dentist.
I have a rocket brush.
Dentist pluck କଲେ କାଟିବନି ନା? କ'ଣ ଛୁସ୍ ଛୁସ୍ ଖାଉଛୁ? ମାମୁଁ ଗିଭିଂ ନାଇସ୍ କାର ନା?
Yeah. My nice car.
Too much price.
This my car's too much price in a rocket.
ଏଇଟା କ'ଣ? ଏଇଟା car?
No, it's a truck.
କୋଉ ଟ୍ରକ୍ ଏଟା?
It's a launcher truck. The rocket truck.
Army truck, military truck.
Because the army truck and the army truck.
Military truck.
I found me Twitter in the truck too and in the TV and the tank. I'm sorry.
ତୋର ଆଉ ଟୟ ନାହିଁ, ଡାଡା ସବୁ ଫିଙ୍ଗି ଦେଇଛି ଟଏସ୍। ଆହୁରି ଟଏସ୍ କିଣିବା। ହୁଁ।
I am lot of toys this thing.
Shopping mall ଗଲେ କିଣିବା। ଏଇଟା ଖାଲି ଡାଡା ନେଇ ଆସିଛି, ତୁ ଏମିତି ଆସିବୁ ବୋଲି ନେଇ ଆସିଛି।
I know because two I only I will pick two of them. I pick two to me. This is not buy enough. This is all fixed. What? What, sir?
Okay, ମୁଁ ଯାଉଛି, ସବୁ ପଡ଼ିଛି, ରଖିଦିଏ।
Ah.
ରଖିଦେ ରୁଡନ୍, ମୁଁ ଫ୍ରିଜ୍ରେ ସବୁ ରଖିଦିଏ, ନହେଲେ ପରିବା ସବୁ ପଚିଯିବ। ସବୁ ଭେଜିଟେବୁଲ୍ ଯେଉଁ ଆଣିଛନ୍ତି ନା, ପଚିଯିବ। ରଖିକି ଆସେ, ଆଁ? ଖେଳୁଥା।
Okay.
Friends, ଏଠି ଦେଖନ୍ତୁ, ଏଇଟା ହେଉଛି ସୁଜୁନା ଶାଗ। ସେ ପୁରା ସୁଜୁନା ଶାଗ ତା ଷ୍ଟେମ୍ ବାହାର କରିକି ସବୁ ଦେଇ ଦେଇଛନ୍ତି। ଆଉ ଏଇଟା ହେଉଛି ଲେଉଟିଆ ଶାଗ। ଆଉ ସୁନସୁନିଆ ଶାଗ ତ ଆଜି କରିଥିଲି, ଆଉ ତ ଖାଇସାରିଲୁଣି। ଏଇଟା ହେଉଛି ଭେଣ୍ଡି ବି, ବାଡ଼ି ଭେଣ୍ଡି। ସବୁ ପରିବା ମୋତେ ସେଠିକାର ଆକ୍ଚୁଆଲି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପିତା ଗମା ପୁରା ଠିକ୍ଠାକ୍ ଅଛି, କିଛି ବି ହେଇନି ସେମିତି। ତ ଏଗୁଡ଼ା ସବୁ ମୁଁ ଏବେ ଫ୍ରିଜ୍ରେ ହିଁ ସେମିତି ହିଁ ରଖିଦେବି। ଫ୍ରିଜ୍ରେ ସେମିତି ରଖିଦେଇକି, ନହେଲେ ଖରାପ ହେଇଯିବ। ମୁଁ ଫ୍ରିଜ୍ରେ ରଖିନଥିଲି, ଆହୁରି ବି ରଖି ସାରିଲିଣି। ଏଇଟା ଦେଖନ୍ତୁ, ବହୁତ କଦଳୀ ଆଣିଥିଲି। କଦଳୀ ଆଉ ବୋଇତାଳୁ ନାଡ଼ି, ଫୁଲ ପୁରା ଖରାପ ହେଇଯାଇଛି। କଦଳୀ, ବୋଇତାଳୁ ନାଡ଼ି, ସବୁ ପରିବା ହିଁ ମୁଁ ବହୁତ କିଛି ଆଣିଛି। ଏମିତି ସବୁ ରଖିଦେବି ଭାବୁଛି, ଗୋଟେ ଗୋଟେ ବାହାର କରିକିନା କରିବି। ଆଉ ଯାହାହେଲେ ବି ତ ଟିକେ ଖରାପ ହେବ, ନୋ ଡାଉଟ୍, ସେ ତ ଖରାପ ହେବ ଯାହା ବି ହେଲେ, ବଟ୍ ତା ଆଗ ଭଳିଆ ଟେଷ୍ଟ ଆଉ ରହିବନି ମୋତେ ଲାଗୁଛି। ବଟ୍ ଏତେ ସାରା ପରିବା ଆଣିଛି ନା, ମୁଁ କିଛି କିଛି ଦିନେ ଦିନେ କରିବି, ରହିଯିବ ମୋତେ ଲାଗୁଛି ବହୁତ ଦିନ। ସୋ ତାକୁ ସବୁ ରଖିସାରିଲିଣି। ସାରିଲା ପରେ ଆଉ ମୋର ପେସେନ୍ସ ନାହିଁ, ମାନେ ମୁଁ କିଛି କରିବି। ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଆଜି ତ ମୁଁ ଭାବିଛି, ମୁଁ ଆକ୍ଚୁଆଲି ବର୍ତ୍ତନ ଧୋଇବାରେ ମୋତେ ପ୍ରୋବ୍ଲେମ୍ ହେଲାଣି। ମାନେ ସିଙ୍କରେ ଯେତେବେଳେ ଠିଆ ହେଇକି ବର୍ତ୍ତନ ଧୋଉଛି, ମାନେ ପେଟଟା ବାଜୁଛି ସେଠି, ତ ମୁଁ ଆଉ ଏତେ ନଇଁକି ଧୋଇପାରୁନି। ତ ଭାବୁଛି ଆଜିଠୁ ମୁଁ ରଖିବି। ମୋର ଗୋଟେ ଆଗରୁ ଯିଏ ଏଠି କାମ କରୁଥିଲା, ସେଇ ତାକୁ ଡକେଇଛି। ଭାବୁଛି ସେ ଆସିଲେ ଦେଖାଯାଉ ସେ କ'ଣ କହୁଛି କ'ଣ ନାହିଁ, ତାକୁ ହିଁ ରଖିବି ଭାବୁଛି। କାହିଁକିନା ସେ ମୋର ଆଗରୁ କାମ କରୁଥିଲା। ଏଇ କୋଭିଡ଼ରେ ହିଁ ତାକୁ ମୁଁ ମାନେ କୋଭିଡ଼ରେ ତାକୁ ଛାଡ଼ି ଦେଇଥିଲି। ମୁଁ କହିଲି କୋଭିଡ଼ ଟାଇମ୍ରେ ତୁ ଆସନା। ତାପରେ ଏବେ ଭାବୁଛି ଡାକିବି। ଆଉ କାମ କରିବା ପସିବଲ୍ ହେବନି ମୋତେ ଲାଗୁଛି। ମେନ୍ ହେଉଛି ଖାଲି ଘର ପୋଛା, ଝାଡ଼ୁ ଆଉ ବର୍ତ୍ତନ ଧୋଇବା, ଏଇଟା ହିଁ ମେନ୍। ଆଉ ସବୁ ଆଉ ରୋଷେଇ ତ ଖାଲି ଯାହାହେଲେ ବି ମୁଁ ଲାଷ୍ଟ ପର୍ଯ୍ୟନ୍ତ ରୋଷେଇ କରିବି। ରୋଷେଇ ତ କାହାରି ଏଠି ଖାଇହେବନି। ତ ଦେଖାଯାଉ ସେ ଆସିବ, ଆସିଲା ପରେ ମୁଁ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ବଟ୍ ଏବେ ଯାଉଛି ରେଷ୍ଟ ନେବି, ଆଉ କଥା ହେଇପାରିବିନି। ଉଠିଲା ପରେ କଥା ହେବି ଆପଣମାନଙ୍କ ସହିତ।
मेरा पैसा पूरा बना है। गवर्नमेंट से कुछ नहीं मिला?
नहीं मिला।
तुम अप्लाई नहीं किया था क्या?
ଇଏ ରାମ ଆମର ଆଗରୁ ହିଁ କାମ କରୁଥିଲା।
ये मोदी का
ଏବେ ଏଇ କୋଭିଡ଼ ପାଇଁ ବନ୍ଦ କରିଦେଇଥିଲି, ବଟ୍ ଆଗରୁ ସେ ମୋ ଘରେ ସବୁବେଳେ କାମ କରେ।
वो दूसरा एक्सटेंड पैसा नहीं मिलता है।
ଆଉ ଏବେ ପୁଣି ମୁଁ ତାକୁ କହୁଛି ଆସିବା ପାଇଁ।
घर बनाया तो उसका घर बनाया।
नहीं, ऐसा नहीं है। तुम वो ये प्रधानमंत्री आवास योजना मिलता है, उसमें तू ऐड करके बड़ा घर बना
मिला होगा इसको, पता नहीं कब कब है।
ये राम जुलाई
जुलाई पे जा रहे हो?
हाँ, वो
अगस्त 10 को आएगा।
मेरे को उसी टाइम पे ही चाहिए।
तो अभी डिलीवरी हमारा एक्सपेक्टेड डिलीवरी होगा अगस्त में।
ओके।
अगस्त में।
तुम आ जाओ और क्या है?
फिर और किसी को रख लेते हैं।
वो वैसा बनाया ना।
तुम्हारा कोई जान पहचान है? तुम जब जाएगा, तुम्हारा एब्सेंट में कौन करेगा जहाँ पे तुम पकड़ा?
नहीं।
नहीं, किसी को ढूंढ लो, मैं अभी रख लेता हूँ।
मैं जाने का टाइम है, पूरा आदमी स्कूल छुट्टी में जाता है।
अच्छा, स्कूल छुट्टी हो गया
हाँ, वो टाइम पूरा आदमी जाता है इंडिया।
हाँ।
पूरा तो आने का टाइम है, पर
हाँ, इसीलिए ये जा रहा है।
हाँ।
हाँ।
सही है।
हाँ, इसीलिए राम जा रहा है।
वो टाइम मेरे को छुट्टी मिलेगा, बाद में टाइम।
हाँ, बाद में नहीं मिलता ना।
वो लड़का इधर आएगा तो फिर मैं जा ड्यूटी करेगा तो फायदा नहीं है ना। वो लड़का जाएगा तो।
चलो, जुलाई 10 तक है ना, तुम जून 10 से आ जाओ, हमारा एक महीना करो, फिर तुम छुट्टी पे जाओ, आओ। बट एक महीना।
हाँ, एक महीने के लिए और अर्जेंट है मेरा।
वो जो जुलाई अगस्त 10, वो एक महीना हमें किसी को जुगाड़ करके जाना।
किसी ना किसी को चाहिए।
मीन्स तुम्हारा कोई है जान पहचान काम करने वाला, उसको बोलने का हमारा वो एक महीना के लिए तुम आएगा तो तुम कंटिन्यू करो।
भाई, छुट्टी पे।
ओके। पता है।
बताइए।
आदमी है मेरे साथ।
है ना?
हाँ, है तो फिर बता देना।
कंटिन्यू करेगा अभी।
अभी जून 10, जून 10, हाँ।
जून 10 से चालू करो, जुलाई 10 तक तुम्हें एक महीना मिल जाएगा।
हाँ।
और जब जुलाई 10 से तुम अगस्त 10 को जाएगा इंडिया, उस करने के लिए।
उसी टाइम पे और एक जुगाड़ कर लो।
फिर तुम आएगा तो उसको बोल देना, फिर तुम आगे इधर ये कर लो, है चलेगा ना?
चलेगा।
हाँ, क्योंकि हमारा वो उस टाइम अर्जेंट है।
ये जुलाई।
हाँ, जुलाई 10 से अगस्त 10 तक मेरे को अर्जेंट है।
अर्जेंट है।
हाँ, कोई तो चाहिए।
मैं जाने का टाइम ना।
हाँ।
वो टाइम उधर का एक महीना काम करेगा।
और किसी को
हाँ।
वो तुम आने के बाद उसको बोलो, वो तुम अरेंज कर लो।
ओके।
बट राम बर्तन तो क्लीन करिए ना।
ହଁ, ହଉଛି କ'ଣ ହଉଛି କ'ଣ?
You want sticker?
ପେଟ ବଥା?
You want sticker?
ପେଟ ବଥା ହଉଛି?
ହଁ। ଆଉ ହଉଛି
Show me your nails.
ହୁଁ?
You look beautiful.
କ'ଣ ହଉଛି କ'ଣ?
ବସିପାରୁନି।
ବସିପାରୁନୁ ମାନେ ପେଟ ବାହାରି ବେଶୀ ସମୟ ବସିପାରୁନୁ ବୋଧେ। ଇଣ୍ଡିଆରେ ତ ବସୁଥିଲୁ ଭଲ। ହୁଁ?
ବସିପାରୁନି।
ଏ ରେଷ୍ଟ ନେଲେ ହେଇଯିବ ଗୋଟେ ଦିନ।
ବେଶୀ ଟାଇମ୍ ଶୋଇ ହଉନି, ବେଶୀ ଟାଇମ୍ ବସି।
ହୁଁ।